ରାଜ୍ୟଗୁଡ଼ିକରେ ଅଗ୍ନିଶମ ସେବାର ବିସ୍ତାର ଏବଂ ଆଧୁନିକୀକରଣ ଯୋଜନା ଅଧୀନରେ ଓଡ଼ିଶା, ଛତିଶଗଡ଼ ଓ ପଶ୍ଚିମବଙ୍ଗ ପାଇଁ 725 କୋଟି 62 ଲକ୍ଷ ଟଙ୍କାର ତିନିଟି ପ୍ରକଳ୍ପକୁ ମଞ୍ଜୁରୀ ଦେଲେ କେନ୍ଦ୍ର ଗୃହ ସମବାୟ ମନ୍ତ୍ରୀ ଅମିତ ଶାହ। ତାଙ୍କ ଅଧ୍ୟକ୍ଷତାରେ ଯେଉଁ ଉଚ୍ଚସ୍ତରୀୟ ସମିତି ହେଇଥିଲା, ସେଇଠୁ ଏ ପ୍ରକାର ଆପ୍ରୁଭାଲ ଆସିଛି। ଏଥିଭିତରୁ ଓଡ଼ିଶା ପାଇଁ 201 କୋଟି 10 ଲକ୍ଷ ଟଙ୍କା, ଛତିଶଗଡ଼ ପାଇଁ 147 କୋଟି 76 ଲକ୍ଷ ଟଙ୍କା ଏବଂ ପଶ୍ଚିମବଙ୍ଗ ପାଇଁ 376 କୋଟି 76 ଲକ୍ଷ ଟଙ୍କା ମଞ୍ଜୁର କରିଛି ସମିତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପର୍ଯ୍ୟୟ ପ୍ରଶମନ ଲାଗି ସକ୍ଷମ ଭାରତ ନିର୍ମାଣ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହଙ୍କ ମାର୍ଗଦର୍ଶନରେ ଦେଶରେ ବିପର୍ଯ୍ୟୟର ପ୍ରଭାବୀ ପ୍ରଶମନ ସୁନିଶ୍ଚିତ କରିବା ଲାଗି ଅନେକ ପଦକ୍ଷେପ ଗ୍ରହଣ କରିଛି ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ରାଜ୍ୟଗୁଡ଼ିକରେ ଅଗ୍ନିଶମ ସେବାର ବିସ୍ତାର ଏବଂ ଆଧୁନିକୀକରଣ ଯୋଜନା ଲାଗି ଏନ୍ଡିଆର୍ଏଫ୍ ଅଧୀନରେ 5000 କୋଟି ଟଙ୍କା ଆବଣ୍ଟନ କରିଛନ୍ତି କେନ୍ଦ୍ର ସରକାର। ଏଥିପୂର୍ବରୁ 15ଟି ରାଜ୍ୟ ପାଇଁ 2542 କୋଟି 12 ଲକ୍ଷ ଟଙ୍କାର ମୋଟ ପରିବ୍ୟୟ ପ୍ରସ୍ତାବକୁ ମଞ୍ଜୁର କରାଯାଇସାରିଛି।